ଜଷ୍ଟ ଆମେ ଗାଡ଼ି ଆମର ସ୍ଲିପ୍ କରିଗଲା, ଆମେ ଗଳି ଯାଇଥାନ୍ତେ, ଜାଣିଛନ୍ତି। ଦେଖ କି ଷ୍ଟାଇଲ୍ ଛୁଆର, କ'ଣ ଛୁଆ କ'ଣ ହଉଛି ଦେଖ। ଦଣ୍ଡ ମାରି ବାପା। ଏଇ ସ୍କୁଲ ଗଲାବେଳେ ତ କାଇଁ ଏମିତି ଜଲ୍ଦି ଉଠୁନ? ପାଗଳ ବାଇଆଣି ବାଇଆଣି ଭଳିଆ ହଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ରିଙ୍କି ଲାଇଫଷ୍ଟାଇଲ୍ର ଆଉ ଗୋଟେ ବ୍ଲଗ୍କୁ ମୁଁ ସମସ୍ତଙ୍କୁ welcome କରିଛି। ଆଜି ଯେହେତୁ ସଣ୍ଡେ, ତ ଛୁଟି ବାରରେ ପୁରା ନିଦ ଜଲ୍ଦି ଭାଙ୍ଗିଯାଏ ଆଉ ୱାର୍କିଂ ଡେରେ ନିଦ ଜମା ଭାଙ୍ଗିବନି। ତ ସେଇଆ ଆଜି ଆମ ସହିତ ହେଇଛି। ଆଜି ଦିନ ସାରା ଆମେ କ'ଣ କ'ଣ କରୁଛୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଟାଇମ୍ ହେଇଛି 4:30। ଛୁଆ ସକାଳୁ ଉଠିକି କେମିତି ହେଉଛି ଦେଖନ୍ତୁ, ଏମିତି ହେଉଛି ଦେଖନ୍ତୁ। ପୁରା ରାତି ଅନ୍ଧାର ହେଇଛି, ଭୋର ହେଇଛି। କେହି କୁଆଡ଼େ ନାହାନ୍ତି। ଏ ଛୁଆ କେମିତି ଡେଉଁଛି, ଛୁଆ କ'ଣ ହେଉଛି। ଏବେ ତ ଦେଖିଲେ, ଟାଇମ୍ ହେଇଛି 4:30। ଆମେ ସବୁ ଉଠିଗଲୁଣି। ଉଠିକି ଏଠି ଛାତ ଉପରେ ବୁଲୁଛୁ। ଦେଖ କି ଷ୍ଟାଇଲ୍ ଛୁଆର, କ'ଣ ଛୁଆ କ'ଣ ହେଉଛି ଦେଖ। ଏ ଦଣ୍ଡ ମାରି ବାପା। କରିଚାଲ। ସକାଳୁ ମାନେ ସ୍କୁଲ ଗଲାବେଳକୁ ନିଦ ଭାଙ୍ଗିବନି। ଆଜି ସଣ୍ଡେ, ସ୍କୁଲ ଛୁଟି ନା, ଏବେ ଉଠିକି ଆଜି ଖେଳ ଚାଲିଛି ଛୁଆର। ସ୍କୁଲରେ ପାଠ ପଢ଼ିଲା।
ମୁଁ କ'ଣ ବନଉଛି? ମାଛ।
ଝିଅ, ଏ ଝିଅ, ସ୍କୁଲ ଗଲାବେଳେ ତ କାହିଁ ଏମିତି ଜଲ୍ଦି ଉଠୁନ? ପାଗଳ ବାଇଆଣି ବାଇଆଣି ଭଳିଆ ହେଉଛି। ଘରକୁ ଏବେ ଆମେ ଚାଲିଲୁ। ଦେଖ କେମିତି ହଉଛି ଛୁଆ।
ମାମା, ଦାନ୍ତ ଘଷେଇ ଦିଅ ହେଲା। ତମେ ଦାନ୍ତ ଘଷି ଦଉଛ, ମୁଁ ଦାନ୍ତ ଘଷିବି ହେଲା। ଆଉ ସକାଳେ ପଡ଼ିବନି ଦାନ୍ତ ଘଷିବାକୁ।
ମାନେ ଛୁଆ କ'ଣ କହୁଛି ବୁଝିପାରିଲେ? ମୁଁ ସକାଳୁ ତ ଭୋର 5ଟା ବାଜିଲାଣି ନା, ତ ମୁଁ ଉଠିକି ବ୍ରସ୍ କରିଦେଲି। ତ ରାତି ହେଇଛି, ସିଏ ଭାବୁଛି କି ଅବିକା ଆଜି ମାନେ ଏଇଟା ହେଉଛି କାଲିର ରାତି ହେଇଛି। ଆଉ କହୁଛି କି ମାମା, ମୋତେ ଦାନ୍ତ ଘଷେଇ ଦିଅ, ଆଉ କାଲିକୁ ଆଉ ଦାନ୍ତ ଘଷିବାକୁ ପଡ଼ିବନି। ମାନେ ସେ ବୁଝିପାରୁନି ଯେ ଏଇଟା ଭୋର 5ଟା ହେଲାଣି ବୋଲି। ଉଠିକି କ'ଣ ହେଉଛି। ଛୁଆ ଯାଉଛି ବ୍ରସ୍ କରିବ। ନିଜେ ନିଜେ କର। କରିପାରିବୁନି, ମୁଁ ହିଁ କରେଇବି।
ମାମା, ଅବିକା ଦାନ୍ତ ଘଷିଦେବି ହେଲା। ଅବିକା ତ ଜହ୍ନ ଆସିନାହାନ୍ତି ହେଲା।
ଜହ୍ନ ନୁହଁ।
ଆଉ ସୂର୍ଯ୍ୟ।
ଅବିକା ସୂର୍ଯ୍ୟ ଆସିବେ, ସୂର୍ଯ୍ୟ ଆସିବେ।
ହଁ।
ସନ୍ଧ୍ୟାବେଳେ ଜହ୍ନ ଆସିବ।
ହଁ, ସୂର୍ଯ୍ୟ ଟିକେ ପରେ ଆସିବେ ହେଲା। ଅବିକା ସାଙ୍ଗେ ସାଙ୍ଗେ ବସି ଦେଇକି ହେଲା ବସିଯିବି।
ହେଇଗଲା। ଏଇଟା ଆଉ ଆଖିରେ ପଡ଼ିବନି। ଛୁଟି, ଚାଲ ଦାନ୍ତ ଘଷିବା। ଚାଲ।
ଚାଲ, ମୋ ପୋଛ। ଦାନ୍ତ ଘଷି। ସକାଳୁ ଉଠିକି ମୋ ଝିଅର ପାଣି ପିଇବା ହେଲା ଗୋଟେ ଭଲ ଅଭ୍ୟାସ। ମୁଁ ତାକୁ ଅଭ୍ୟାସ ଶିଖେଇଛି। ମୁଁ କାମ ସାରିକି ଭଲସେ ଗାଧେଇକି ପୁରା ଫ୍ରେଶ୍ ହେଇଛି। ସଣ୍ଡେ ମାନେ ଫଣ୍ଡେ, କିନ୍ତୁ ମୋ ପାଇଁ, ମାନେ ଆମ ଭଳିଆ ୱାର୍କିଂ ଲେଡ଼ିମାନଙ୍କ ପାଇଁ ସଣ୍ଡେ କୌଣସି ଫନ୍ ଡେ ନୁହଁ। ସଣ୍ଡେ ବି ୱାର୍କିଂ ଡେ। ୱାର୍କିଂ ଡେରେ ଡ୍ୟୁଟିରେ ୱାର୍କ କରିବ ଆଉ ସଣ୍ଡେ ଅଫ୍ ଡେରେ ଘର ୱାର୍କ କରିବ। ଆମ ପାଇଁ କିଛି ସଣ୍ଡେ ନଥାଏ। ଚାଲନ୍ତୁ, ମୁଁ ଯାଉଛି ଗାଧୋଇ ପାଧେଇ ଫ୍ରେଶ୍ ହେଇଛି। ଦେଖନ୍ତୁ, ଛୁଆ କେମିତି ଶାନ୍ତିରେ ଶୋଇପଡ଼ିଛି। ସକାଳୁ ଉଠିକି ଡେଇଁଲା, ଆଜ୍ଞା ଶୋଇଛି। ଏବେ ମୁଁ ଗାଧୁଆ ପାଧୁଆ ସାରିଲି, ପୁରା ଫ୍ରେଶ୍ ହେଇଗଲି। ଆଉ ଯାହା ପାଇଁ ଆଜି ଏତେ ଜଲ୍ଦି ଉଠିଛି, ସିଏ ଦେଖିବେ କ'ଣ କରାଉଛନ୍ତି। ଆସନ୍ତୁ ଦେଖାଉଛି। ଦେଖନ୍ତୁ, ଛୁଆ ତାର ଶୋଇଛି। ସକାଳୁ ଆମକୁ ଉଠେଇକି ନିଜେ ପୁରା ଶୋଇପଡ଼ିଛି। ସେଥିରେ ମୁଁ କେତେ କାମ ସାରି ସାରିଲିଣି। ପୁରା ଫ୍ରେଶ୍ ଲାଗୁଛି ସକାଳୁ ସକାଳୁ ଗାଧେଇକି। ଏବେ ଚାଲନ୍ତୁ ଡ୍ରେସଅପ୍ ହେଇଯିବା। ଏବେ ମୁଁ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ମେକଅପ୍ ସେକଅପ୍ ହେଇକି ରେଡ଼ି ହେଇଗଲି। ଏବେ ମୁଁ ପୁରା ଫାଇନାଲ୍ ରେଡ଼ି ହେଇଗଲି। ଆଉ ସକାଳୁ ଉଠିକି ମୁଁ କ'ଣ କ'ଣ କାମ କରିଛି ଦେଖିବେ, ଆସନ୍ତୁ ଦେଖାଉଛି। ଦେଖନ୍ତୁ, ଏଠି ବାସନ ମାଜିଲି, ପାଣି ରଖିଲି। ଆସନ୍ତୁ ଦେଖାଉଛି ଆଉ କ'ଣ କ'ଣ କରିଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ମୁଁ ସବୁ କରିଛି, ଦେଖାଉଛି। ଦେଖନ୍ତୁ, କେତେ ସାରା ଜିନିଷ ଆଜି ମୁଁ ସକାଳୁ ଉଠିକି ସଫା କରିଛି। ପୁରା ଛାତ ଫୁଲି ଯାଇଛି। ଆଉ ଝିଅକୁ ଦେଖନ୍ତୁ, ଶୋଇକି ଉଠିଲା, ଆସିକି ଏଠି ଛାତ ଉପରେ ପୁଣି ଏଠି ବୁଲିଲାଣି। ସେ ତାର ଉଠିକି ନାଚି ଡେଇଁ ପୁଣି ଶୋଇପଡ଼ିଲା। ମୁଁ ଏଠି ବସିକି ଏତେ କାମ କଲି, ମୋତେ ଟିକେ ହେଲ୍ପ ବି କଲାନି। ଝିଅ, ଆସେ ଯିବା, ଆସ ଗୋଟେ ଜାଗାକୁ ଯିବା। କିନ୍ତୁ ହେଉଛି ଦେଖୁଛନ୍ତି, କିନ୍ତୁ ହେଉଛି କରି କରି ଥକି ଗଲିଣି ପୁରା। ଟିକେ ପାଣି ପିଇବା। Hello, good morning.
Hello, good morning.
Good morning. ଏବେ ତ ଗୁଡ୍ ମର୍ଣ୍ଣିଂ ହେଲା। ସକାଳୁ 2 ଜଣ ଉଠିକି ମୋତେ ଉଠେଇକି ନା ସବୁ କାମ ମୁଁ କଲି, ତମେମାନେ ସବୁ ଶୋଇଲ ନା? ହଉ, ଏବେ ସବୁ କାମ ସରିଲା। ଏବେ ଟିକେ ଆମେ ବାହାରକୁ ଯିବା। ତା ପୂର୍ବରୁ ମୁଁ ମୋର ବିଫୋର୍ ଫୁଡ଼୍ ମେଡ଼ିସିନଟା ଖାଇଦିଏ। ଖାଲି ଗେଲ ହେଉଛି, ସକାଳୁ ଉଠି ଖାଲି ଗେଲ ହେଉଛି। ଛୁଆ ଏଠି ଗାଧେଇ ପାଧେଇ ବୋତଲ ଧରି ରେଡ଼ି ହେଇକି ଆଇଲେଣି, ଇଏ ପର୍ଯ୍ୟନ୍ତ ଉଠି ନାହାନ୍ତି। ଏବେ ଆମେ ସୁଇଟିକୁ ଡାକିକି ନେଇକିନା ଯାଉ। ଦେଖୁନ ଛୁଆ କେମିତି ହଉଛି, ଦେଖ କେମିତି ହଉଛି। ଗାଲି ଚଲେଇବୁ? ଝିଅ, ତୁ ଏମିତି କାହିଁ ହଉଛୁ? ଆସିଲେ ସମସ୍ତେ ଜଣେ ଜଣେ। ଏବେ ଆମେ ଯିବା। ଆସିଲ, ଆସ। ଚାଲ, ଆମେ ଏକା ଯିବା। ଏବେ ଆସିବ ଆମ ବାବା ବୈଦ୍ୟନାଥଙ୍କ ମନ୍ଦିର। ଦେଖନ୍ତୁ, ବାବା ବୈଦ୍ୟନାଥଙ୍କ ମନ୍ଦିର। ଏଇଟା ଆମ ପାର୍କ, ଏଇଟା ମାଙ୍କ ମନ୍ଦିର। ଏଇଟା ହେଉଛି ଆମ ବିଜୁ ପଟ୍ଟନାୟକଙ୍କର ବାସଭବନ। ଆମେ ଏପଟେ ଯାଉଛୁ, ଆଗକୁ ଯାଉଛୁ, କ'ଣ କରୁଛୁ ଚାଲନ୍ତୁ ଦେଖାଉଛି। ସକାଳୁ ସକାଳୁ ଉଠିବାର ଏଇଆ ହିଁ ଫାଇଦା, ପୁରା ଥଣ୍ଡା ଥଣ୍ଡା ପବନ।
ଛୁଆ ଶୋଇକି ଉଠିଛି, ମୁହଁ କେମିତିଆ ଫୁଲିଛି। ମୁଁ ପୁରା ଫ୍ରେଶ୍ ଅଛି। ପୁରା 4ଟା ରାତିରୁ ମୁଁ ଉଠିଲିଣି। ପୁରା ଥଣ୍ଡା ଥଣ୍ଡା ପବନ, କି ମଜା! ଝିଅ, କେମିତି ଲାଗୁଛି? ଏ ଝିଅ, ବାବା ଗଡ଼ଗଡ଼େଶ୍ୱର ମନ୍ଦିର। ସକାଳୁ ସକାଳୁ ଆମ କଟକ ନଈକୂଳର ଭ୍ୟୁ ଦେଖନ୍ତୁ କେମିତିଆ। ବୁଲି ବୁଲି ଆମେ ଆସି ପହଞ୍ଚି ଗଲୁଣି ବିଜୁ ପଟ୍ଟନାୟକ ଛକରେ। ଦେଖନ୍ତୁ ଆମର କଟକ ସହରର ଭ୍ୟୁ କେମିତିଆ। ଦେଖନ୍ତୁ, ଗାଡ଼ି ଆସିକି ଆମର ଅଟକିଛି ବିଜୁ ପଟ୍ଟନାୟକ ଛକରେ। ଭାବୁଛନ୍ତି କି ମଟନ୍ ନେବାକୁ ଆସିଛି? ନା ନା, ମୁଁ ପୁରା ଭେଜିଟେରିଆନ୍ ଏବେ ହେଇଯାଇଛି। ବୈଶାଖ ମାସ ଚାଲିଛି ନା, ତ ସେଥିପାଇଁ ମୁଁ ଆଇଁଷ ଖାଉନି। ଆସିଛି ଟିକେ ଆମେ ମର୍ଣ୍ଣିଂରେ ଚାହା ପିଇବା। ଝିଅକୁ ଦେଖନ୍ତୁ, ପିମ୍ପୁଡ଼ି କାମୁଡ଼ିକି ଧରିଛି। ଝିଅ, ପିମ୍ପୁଡ଼ି କାମୁଡ଼ି ଦେଲା? ହଁ ଝିଅ, ଆସିଗଲା ଚାହା। Cheers. ଚାହା ସାଙ୍ଗରେ ଯାଇଛନ୍ତି ମାଣ୍ଡିଆ ବିସ୍କୁଟ ଆଣିବା ପାଇଁ। ଦେଖାଯାଉ କେମିତି ଲାଗୁଛି। ଟ୍ରାଏ କରିବା ମାଣ୍ଡିଆ ବିସ୍କୁଟ ଚାହା ସାଙ୍ଗେ କେମିତି ଲାଗୁଛି। ଏଇଟା ହେଲା ମାଣ୍ଡିଆ ବିସ୍କୁଟ, ଯେଉଁଟାକି ବହୁତ ହି ହେଲ୍ଦି। ମାଣ୍ଡିଆଟା ଆମ ଦେହ ପାଇଁ ବହୁତ ହେଲ୍ଦି। ଟ୍ରାଏ କରିବା। ତ ପଶୁ ହିଁ ନାହିଁ, ଖାଲି ଖାଇକି ଦେଖିବା।
କେମିତି ଡାକୁଛି? ଆଉ ଟିକେ ଡାକିଲୁ।
ନର୍ମାଲ ବିସ୍କୁଟ ଭଳିଆ ଲାଗୁଛି ଆଉ।
ସିଏ ବି ଅନେଇକିନା ତାକୁ କହୁଛି। ସିଏ କହୁଛି ମତେ ନେ, ତାକୁ ପଇସା ଦେ।
ଏଇଟା ଯଦି ବୈଶାଖ ମାସ ନ ହେଇଥାନ୍ତା, ତାହେଲେ ଏଇଠୁ ମଟନ୍ ଯାଇଥାନ୍ତା। Bad luck. ଆମେ ତ ଆଇଁଷ ଖାଉନୁ, ମାନେ ମୁଁ ଆଇଁଷ ଖାଉନି, ସେଥିପାଇଁ ଏମାନେ ବି କେହି ଖାଉନାହାନ୍ତି। ଦେଖନ୍ତୁ, ବିଚାରା ପିଲାଙ୍କ ମୁହଁ ଦେଖନ୍ତୁ। ସଣ୍ଡେରେ ଖାଇବେ ସାଧା, କହୁଛି କିଣିକି ଖାଇବ। ହଉ ଖାଅ, ମୁଁ ତ ଖାଇବି ସାଧା। ଆଉ ଚାହା ପିଇବା ସଇଲା। ମାଣ୍ଡିଆ ବିସ୍କୁଟଟା ବଢ଼ିଆ ଲାଗୁଥିଲା। ଏବେ ଆମେ ଆସିଲୁ ପଇଡ଼ ପିଇବା ପାଇଁ। ଛୁଆ ପଇଡ଼ ପିଇବେ। ଛୁଆ ପଇଡ଼ ପିଇବ? ନିଅ, ପଇଡ଼ ପିଅ। ଆମେ ଚାହା ପିଇଲୁ, ଛୁଆ ପଇଡ଼ ପିଇବେ। ଓ ଦେଖୁନ କେମିତି ବାପା କେମିତି ଚିଡ଼ି ଚିଡ଼ି ହେଉଛନ୍ତି। ଭିଡ଼ିଓ କରିବାକୁ ଜମା ଇଚ୍ଛା ନାହିଁ। ନଜର ଲାଗିଯିବ କହୁଛନ୍ତି, ଛୁଆର ନଜର ଲାଗିଯିବ। କେନେ ପିଲା ଦେଖୁଛ, କେନେ ପିଲା ପିଇକି ମୋ ଉପରେ ପକଉଛି। ସଇଲା ଝିଅ, ଦିଅ। ଏବେ ନାଳି କଟା ହବ। ଖାଲି ତ ଲାଜ ଆଉ, ଖାଲି ଲାଜ ଖାଲି। ପଇଡ଼ ପାଣି ପିଇବା ଆଉ ନାଳି ନ ଖାଇଲେ କ'ଣ ହବ? ଝିଅ, ନାଳି ଖାଉଛୁ? ମୁହଁ ଲୁଚେଇ ଦଉଛି।
ବୁଲି ବୁଲି ଆମେ ବାରବାଟୀ ଦୁର୍ଗ ଭଳି ଆସିକି ପହଞ୍ଚିଗଲେ। ପୁରା ସକାଳୁ ପୁରା କଟକର ଆମେ ପୁରା ଠ ବୁଲି ସାରିଲେଣି ଠ। ସକାଳୁ ସକାଳୁ ପୁରା ଚାହା ପିଇକି ମାଇଣ୍ଡ ଫ୍ରେଶ୍ ହେଇଗଲା। ଥଣ୍ଡା ଥଣ୍ଡା ପବନ ଓ କି ମଜା ଲାଗୁଛି। ତୁ କ'ଣ କରିଟା କି? ଓହୋ, ଏଇଟା ହଉଛି, ଏ ଦେଖ, ଏଇଟା ହଉଛି, ଏ ଦେଖ, କହିଲାନି ରେମିନିରେ ପକେଇବାକୁ। ଯୋଉ ଯୋଉ ରେମିନିରେ ସବୁ ପକେଇଛି, ସେଇପାଇଁ ଗୋରା ଦେଖାଯାଉଛି। ଏଇଟା ହଉଛି ତା ନ୍ୟାଚୁରାଲ ଫେସ୍। ଦେଖିଲ ତ, ଅସଲିୟତ ବାହାରେ ଆସିଲା। ହଁ, ମୋର ରିଏଲମି 16 ପ୍ରୋ ପ୍ଲସ୍ ମୋବାଇଲ, ଗୋଟେ କ୍ୟାମେରା ଖରାପ କର। ସେ ତା ମୋବାଇଲରେ ରେମିନିରେ ପକେଇ ଦେଉଛି ନା କ'ଣ, ମୁଁ ଗୋରା ଦେଖାଯାଉଛି। ମୁଁ ହେଲି ଗୋରା ଗୋରା ହେଇବା, ସେଇ କଳାକୁ ସେଇ କଳା। ତ ଏବେ ଆମେ ଘରକୁ ଆସିଲୁ। ଆଉ ବାଟରେ ଆସିଲା ବେଳେ ଆମର ଏହି ପ୍ଲାନ୍ ହେଲା ଗୋଟେ ଜାଗାକୁ ଯିବା। କୁଆଡ଼େ ଯିବା ଦେଖେଇବି ସମସ୍ତଙ୍କୁ। ଏବେ ଯାଉଛି ଟିକେ ପେଟ ପୂଜା କରିଦେବା। ଏଠି ଦେଖନ୍ତୁ, ଆମ ବରା ଛଣା ହେଉଛି। ଦେଖନ୍ତୁ, ଆମ ବରା ଛଣା ହେଉଛି। ଯାଉଛି ଟିକେ ଖାଇବା, ତାପରେ ବାହାରିକି ଯିବା। ଆଉ ତରକାରୀ ଟିକେ ଖାଇଦେବା। ଆମ ଦୋକାନର ତ ନାଁ ନାହିଁ, ହେଲେ ଯେଉଁମାନେ ଭିଡ଼ିଓ ଦେଖୁଛ, ଆମ ଘର ଥରିଆ ସାହିରେ ବୀରେନ୍ଦ୍ର ଓମେନ୍ସ କଲେଜ ଫ୍ରଣ୍ଟରେ ଯେଉଁ ଦୋକାନଟା, ସେଇଟା ହେଲା ଆମ ଦୋକାନ। ଯଦି ସକାଳେ ଜଳଖିଆ ସକାଳ 7ଟାରୁ ଚାହୁଁଛନ୍ତି, ତାହେଲେ ଆସିବେ ବୀରେନ୍ଦ୍ର ମିତ୍ର ଓମେନ୍ସ କଲେଜ ଫ୍ରଣ୍ଟକୁ। 7ଟା ଭିତରେ ରେଡ଼ି ହେଇଯାଉଛି ଆମ ଦୋକାନ।
ବରା ଖାଉଛୁ ଆଉ ଷ୍ଟାଇଲ୍ ଅଛି।
ଏବେ ଆମେ ଘରକୁ ଆସିଲୁ। ଯାଉଛି ଝିଅକୁ ରେଡ଼ି କରିଦେବି, ତାପରେ କୁଆଡ଼େ ଯିବା ଚାଲନ୍ତୁ ଦେଖିବା। ଦେଖାଯାଉଛି? ଆମେ ଏବେ ମା ଝିଅ ରେଡ଼ି ହେଇଗଲୁ ପୁରା। ଦେଖ, ମ୍ୟାଚ୍ ମ୍ୟାଚ୍ ଝିଅ, ମ୍ୟାଚ୍ ମ୍ୟାଚ୍, ପୁରା ମ୍ୟାଚ୍ ମ୍ୟାଚ୍ ହେଇକି ରେଡ଼ି ହେଇଗଲୁ ଯିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ଚାଲ।
ଯିବା।
ଦେଖ, ଏଇଠି ପିଙ୍କ ଅଛି, ଏଇଠି ବି ପିଙ୍କ ଅଛି। ଦେଖ, ଏଇଠି ମୋ ଯାଉଛି ମାମା, ସେଇଠି ଏଇଠି ଯାଉଛି।
ହଁ, ଆଉ ଯିବା ପୂର୍ବରୁ ଟିକେ ଆମେ ମୁହଁ ମିଠା କରିଦେଇକି ଯିବା। କ'ଣ ଖାଇବା ଝିଅ? କ'ଣ ଖାଇବା? ବସ ବସ ବସ।
ମାମା।
ଏ ଦେଖ, ଆମ ଛେନାପୋଡ଼।
ଗୋଟେ ଦେଖ।
ଛେନାପୋଡ଼ ଝିଅ ଖାଇଦିଅ।
ନାଇଁ ନାଇଁ, ମୁଁ ଖାଇବିନି।
ମୋତେ ଖୁଆଇଦିଅ।
ଦେଖ।
ତୁ ଟିକେ ଖା।
ମତେ ଖୁଆଇ ଦିଅ। Yeah, okay.
ଆମେ ସବୁ ଖାଇ ପିଇକି ରେଡ଼ି ହେଇଗଲୁ। ମୁଁ ତ ଖାଇକି ଆସିଥିଲି। ଏଠି ଆସିକି ମୋ ଝିଅକୁ ଗାଧୁଆ ପାଧୁଆ କରିକି ଦେଖନ୍ତୁ, ପୁରା ରେଡ଼ି ହେଇଗଲା ପୁରା।
ମୁଁ ଧୋଇଲାନି ମାମା।
ମୁହଁ ଧୁଆ ହେଇନି? ଧୋଇଦବ, ଧୋଇଦବ।
ମୋର ଦଉଥିଲି।
ପୁରା ମ୍ୟାଚିଂ ମ୍ୟାଚିଂ ରବର ଡ୍ରେସ୍ ସାଙ୍ଗରେ।
ମ୍ୟାଚିଂ ମ୍ୟାଚିଂ କବର ସାଇକେଲ। ଦେଖନ୍ତୁ, ଆମେ ଏବେ କଣ କରୁଛୁ? କ୍ଲିପ୍ ଆମେ କରୁଛୁ। କ୍ଲିପ୍ ଆଖି ସେମିତି ଦେଖିଲା।
ରେଡ଼ି।
ରେଡ଼ି।
ଆମେ ଯାଉଛୁ କୁଆଡ଼େ ଗେସ୍ କର। ଗଲେ ଜାଣିବେ, ସେ ଜାଗାରେ ପହଞ୍ଚିଲେ ଜାଣିବେ। ଦେଖିବି କୋଉଠି?
କୋଉଠି ଚୋରମାନେ ଆସିବେ ନା ଏଇଠି?
ଆଗେ ଜାଗା ସେଟ୍ କରିବି ଗାଡ଼ି ରଖିବା ପାଇଁ। ଦେଖାଯାଉଛି ପତାକା ଉଡ଼ୁଛି ସେ ଗଛ ପାଖରେ। 4ଟା ରାତିରୁ ଝିଅ ଯେଉଁ ଆଜି ଉଠିଛି ପୁରା ମାନେ ଦାନ୍ତ ତାକୁ ସେ ଗାଡ଼ି ଆଗରେ ଛିଡ଼ା ହେଇଥିଲା, ତାକୁ ନିଦ ଲାଗିଲା, ସେ ପଛକୁ ପଳେଇ ଆସିଲା। କେମିତି ଆମେ ଯାଉଛୁ ଦେଖ ସବୁ। ଆମେ ସବୁ ପୁରା ମ୍ୟାଚ୍ ମ୍ୟାଚ୍, ଖାଲି ସୁଇଟ୍ ମ୍ୟାଚ୍ ହେଇପାରିଲାନି।
ମୋର ସେ ନୂଆ ପିଙ୍କ କଲର ଡ୍ରେସଟା ପିନ୍ଧିକି ଆସିଥାନ୍ତି।
ହଁ, ଆସିଲୁ।
ନୂଆ ଟପ୍ଟା କାଲି ଆଣିଥିଲି, ଆଜି ପିନ୍ଧିକି ଆସିଥାନ୍ତି।
ଝିଅ ପୁରା ହାଲିଆ ହେଇଗଲାଣି। 4ଟା ରାତିରୁ କ'ଣ ପାଇଁ ଉଠୁଥିଲୁ ତୁ? କ'ଣ ପାଇଁ ଉଠୁଥିଲୁ?
ମିଛରେ ଆସିଗଲି।
ମିଛ, ଏଇ ଦେଖୁଛ, ମିଛରେ ଆସିଗଲି କହୁଛି। ତାକୁ ନିଦ ଫିଦ କିଛି ମାଡୁନି, ସେ ମିଛରେ ପଳେଇ ଆସିଛି।
ହ୍ୟାଲୋ, କୋଉଠି କ'ଣ କରୁଛ? ନା।
ବାଟରେ ରହିକି ଟିକେ ବ୍ରେକ୍ ମରା ହେଇକି ଖିଆ ପିଆ ଚାଲିବ।
କଣ ପିଇବୁ କଣ?
ଝିଅ ଦେଖା, ଝିଅ, ତୁ କ'ଣ ପିଉଛୁ ଦେଖା।
କିଣାକିଣି କରିକିନା ନେଇକିନା ଯିବା। ଦେଖ କେତେ ସାରା ଜିନିଷ। ଆସ। ଖରାରେ ପୁରା ହାଲତ ଖରାପ ହେଇଯାଉଛି ପୁରା, ଏତେ ଖରା। ଖରା ଦିନ ଆମେ ଭାବିଥିଲୁ ଯେତିକି ଖରା ହବନି, ସକାଳେ ଆଜି ଯେତେ ଭଲ ପାଗ ଦେଇଥିଲା, ଅବିକା ପୁରା ଜୋରେ ଖରା, ପୁରା ଝାଳ ବାହାରିକି ମୁହଁ ପୁରା ସିଝିଗଲାଣି ପୁରା। ଜଲ୍ଦି ଯିବା, ଚାଲ ଚାଲ, ଜଲ୍ଦି ଚାଲ। ପାହାଡ଼, ବିଲ।
କେତେ ବର୍ଷ? 8-10 ବର୍ଷ ଦେଖିଲେଣି।
ସିଏ ହେନ୍ତି ଅଛି।
ଆଉ ଅଳ୍ପ ବାଟ ଅଛି, ସେଇ ଜାଗାରେ ପହଞ୍ଚିବା। କେତେ ବଡ଼ ଜାଗା ଅଛି ଦେଖେଇ, ଯୋଉଠିକି ଆମେ ଆସିଛୁ ସନ୍ଧ୍ୟାରେ ମଜାମସ୍ତି କରିବାକୁ ଆଉ ମାଗଣା ଖାଇବାକୁ।
ଏଇଠି କୋଉଠି ଆକ୍ସିଡେଣ୍ଟ?
ଏଇଠି ସୁଇଟିର ଆକ୍ସିଡେଣ୍ଟ ହେଇଥିଲା, ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଏମିତି ଆଗରେ ଗୋଟେ ଜାଗା।
କେମିତି କହିଲୁ? କିଏ ଉଠେଇଲା ତତେ? ତତେ କିଏ ଉଠେଇଲା?
ଏଇ ଜାଗାରେ ପଡ଼ିଥିଲା ସୁଇଟି, ଏଇ ଜାଗା, ଏଇ ପୋଲଟା ଯୋଉ, ସେଇଠି ହିଁ ପଡ଼ିଥିଲା। ଦେଖନ୍ତୁ ନଈ, ଗାଁ ପରିବେଶ ଏଇଟା। ଦେଖନ୍ତୁ ଗାଁ ପରିବେଶ। ଆମେ ତ ଗାଁ ପରିବେଶ ଦେଖନ୍ତୁ, କେତେ ସବୁଜ ଭରା କ୍ଷେତ, ଗଛ। ଗାଁର ଷଣ୍ଢ ଦୁର୍ବଳ। ପୁରା ଗ୍ରୀନ୍ ଗ୍ରୀନ୍, ଚାରିଆଡ଼ ପୁରା ଗ୍ରୀନ୍। ବ୍ଲଗର ମାନେ ଫାଇନାଲି ଆମେ ଆସି ପହଞ୍ଚି ଗଲେ। ଏବେ ଜଷ୍ଟ, ମାନେ ଏବେ ଜଷ୍ଟ ଆମେ ଗାଡ଼ି ଆମର ସ୍ଲିପ୍ କରିଗଲା, ଆମେ ଗଳି ଯାଇଥାନ୍ତେ ଜାଣିଛନ୍ତି। ସାଙ୍ଗେ ସାଙ୍ଗେ, ମାନେ ଅଳ୍ପ ଅଳ୍ପରେ ଆମେ ରହିଗଲେ, ନହେଲେ ପୁରା ଗଳି ଯାଇଥାନ୍ତେ। ଆମେ କାହା ଘରକୁ ଆସିଛନ୍ତି, ଆସନ୍ତୁ ଦେଖିବେ କାହା ଘରକୁ ଆସିଛନ୍ତି। ଦେଖ, ଆମେ କାହା ଘରକୁ ଆସିଛୁ।
ସେ ହାଏ। ଆମେ ଆସିଛି, ପହଞ୍ଚିଗଲୁ ଫାଇନାଲି ଆମର ଛୁଆ ନାନା ଘରେ। ଦେଖ, ଇଏ ହେଲା ପିହୁ। ପିହୁ,
ଚିକେନ ହେଇଛି ତ ଖାଇଦବ।
ପିହୁ, ଟିକେ ଅନା। ମୁଁ ଆସିଛି, ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରୁନୁ ମତେ।
ଏବେ ମୁଣ୍ଡିଆ ମାରିବା
ଦେଖ, ଆମେ ଆସି ପହଞ୍ଚିଗଲୁ ଆମ ଘରେ ଫାଇନାଲି। ସଣ୍ଡେ ଆଜି ଏଇଠି ମନେଇବା ମାଗେଣା ଖାଇକି। ସବୁ ପୁରା ଗୋଟେ ଗୋଟେ ଫୋନ୍। ଚାଲ ଯିବା, ଦେଖିବା କ'ଣ କରୁଛନ୍ତି।
ଫେଭରେଟ କଲର ନା?
କ'ଣ କରୁଛି?
କହୁଛି ଅରେଞ୍ଜଟା ମୋର favourite colour.
Orange favourite colour ଝିଅ ତୋର? କେତେବେଳେ ପିଙ୍କ ଫେଭରେଟ୍ କଲର୍ ହେଇଯାଉଛି, କେତେବେଳେ ଅରେଞ୍ଜ ଫେଭରେଟ୍ କଲର୍ ହେଇଯାଉଛି। ଆସିଗଲା ଆମର ଥଣ୍ଡା।
କିଛି ନାହିଁ।
ଯୋଉ ଗରମ, ଟିକେ ଥଣ୍ଡା ପାଣି ଆଗ ପିଇବା। ଏଇଟା ଯୋଉ ଦେଇଛ, ଏଇଟା କ'ଣଟା?
କଣ ପାଇଁ ଭଲ ଲାଗୁଛି ନା ନାଇଁ?
ହୁଁ, ଭଲ ଲାଗୁଛି।
ତାକୁ କହିବି।
କ'ଣ ଏଇଟା ଜିନିଷ? ବାଦାମ ସେକ୍ ଲେଖା ଲାଗୁଛି, ବାଦାମ ସେକ୍। ପୁରା କଦଳୀ ସେକ୍, ସରି, ବାନାନା ସେକ୍।
ଭଲ ଲାଗୁଛି।
ଦେଖନ୍ତୁ, ପିହୁ ଡ୍ରେସ୍ ମତେ ହେଇଗଲାଣି।
ଇଏ ହେଲା ପିଉ।
ତା ଡ୍ରେସ୍ ମତେ, ମାନେ ମୋର ମୁଁ ପିନ୍ଧୁଥିଲି ଆଗରୁ ବଡ଼ ସାଇଜ୍, ଏ ଯୋଉ ଦେହ ଖରାପ ହେଲା, ଏବେ ମୋର ମତେ ଏଇ ଏକ୍ସେଲ୍ ବି ହେଇଯାଉଛି।
ହଉ, ଓଲା ଓଲା।
ଏବେ ଆସିଗଲା ସେଇ ଟାଇମ୍, ଯେଉଁ ଟାଇମ୍କୁ ମୁଁ ଅପେକ୍ଷା କରିଥିଲି। ମାନେ କେଉଁ ଟାଇମ୍ କହିଲେ, ମାଗଣା ଖାଇବା ପାଇଁ, ଯେଉଁ ପାଇଁ ମୁଁ ଆସିଥିଲି। ଏବେ ଆମ ଖାଇବା ଆସିଗଲା। ଦେଖନ୍ତୁ, ଆଜି ଏଠି କ'ଣ ବନିଛି ଖାଇବାକୁ, ଚାଲନ୍ତୁ ଦେଖାଉଛି। ଝିଅକୁ ଖୁଆଇକି ଶୁଆଇ ଦେଲି, ସେ ତାର ଶୋଇପଡ଼ିଲାଣି। ଆଉ ଏବେ ଆମେ ସମସ୍ତେ ମିଶିକି ଖାଇବୁ। ଆଉ କ'ଣ ଖାଇବା ଆସିଛି, ଆସନ୍ତୁ, ଚାଲନ୍ତୁ ଦେଖାଉଛି। ହେଇଛି ମୋର ଅଲ୍ ଟାଇମ୍ ଫେଭରାଇଟ୍ ବିରିୟାନୀ। କେତେ ମସ୍ତ ଦେଖାଯାଉଛି। ଆସିଗଲା ଆମର ରୋଷେଇଆ। ଆଉ କ'ଣ ଆସିଛି ଦେଖନ୍ତୁ ସବୁ। ଏବେ ଆମର ଖାଇବା ଟାଇମ୍ ଆସିଗଲା। ଏଇଠି ଦେଖନ୍ତୁ, ଇଏ ହେଉଛି ରୋଷେଇଆ, ଯିଏକି ଏଗୁଡ଼ା ସବୁ ବନେଇଛି। ଇଏ ହେଉଛି ତାଙ୍କ ଝିଅ ପିହୁ। ଇଏ ହେଉଛି, ଜାଣିଥିବ ତାକୁ, ସୁଇଟି। କେମିତି ଖାଉଛି ଦେଖ। ଇଏ ହେଲା ମୁଁ। ତ ଏବେ ଆମେ ଖାଇବା ବିରିୟାନୀ। ଏବେ ଆମେ ଖାଇବା। ଆମର ଏବେ ଖିଆ ପିଆ ସରିଲା, ଏବେ ଆମେ ଟିକେ ରେଷ୍ଟ ନେବା, ତାପରେ ଉଠିକି ଯିବା ଘରକୁ। ଆଉ ଚାଲ ଶୋଇବା ଟିକେ। ତ ଏବେ ଆମର ସଣ୍ଡେ ଛୁଟି ସରିଲା, ଆମେ ପୁଣି ମେକଅପ୍ ସେକଅପ୍ ହେଇକି ବାହାରିଲୁ ଆମ ଘରକୁ। ଖାଇ ପିଇ ସାରିଲୁ, ରେଷ୍ଟ ନେଲୁ। ଏବେ ଟିକେ ଖରା କମିଲା, ତ ଏବେ ଯାଉଛୁ ଆମେ ଆମ ଘରକୁ। ଚାଲ ଯିବା। ସେମାନେ ସମସ୍ତେ ଗଲେଣି ଭାରି। ଏ ହେ, ମୋ ଚପଲ ଛିଡ଼ିଗଲା। ଗଲା ବେଳକୁ ଦେଖନ୍ତୁ, ଇନସିଡେଣ୍ଟ ହେଇଗଲା, ଚପଲଟା ମୋର ଛିଡ଼ିଗଲା। କ'ଣ କରିବା?
କଣ କରିବୁ?
କ'ଣ କରିବା?
ସେ ଛିଣ୍ଡା ଚପଲ ପିନ୍ଧିକି ଯିବୁ।
ହସୁଛନ୍ତି ଦେଖ ସମସ୍ତେ।
ଏ ପିଉ ଚପଲ ପିନ୍ଧେ।
ନା ମ, ଚାଲ ଯିବା, ନହେଲେ ଦେଖିବା। ଗୋଟେ ଚପଲ ମିଳିଲା, ପିନ୍ଧିକି ଯାଉଛି। ବାହାରୁ ବାହାରୁ ଗୋଟେ କାଣ୍ଡ ହେଇଗଲା।
ଆଇଲା ବେଳକୁ ଗୋଟେ କାଣ୍ଡ ହେଇଥିଲା।
ଆସିଲା ବେଳେ ଗୋଟେ କାଣ୍ଡ।
କାଣ୍ଡ କହୁଛି।
ଆମେ ପଡ଼ି ପଡୁ ରହିଗଲୁ। ଅବିକା ଦେଖନ୍ତୁ, ଗଲାବେଳେ ମୋ ଚପଲ ଛିଡ଼ିଗଲା। ଛୁଆ ନାନା ଚପଲ ପିନ୍ଧିକି ପଳେଇବି ଆଉ। ହଉ।
ନା, ଆଉ କଣ?
ଖାଲି ତ ଫୁଲ ଚୋରଣୀ ଆଉ ଫୁଲ ଦେଖ, ଫୁଲ ଚୋରଣୀ। ହଉ, ଆମେ ଏବେ ଘରକୁ ଯିବା। ଆଉ ଦେଖନ୍ତୁ ଗାଁର ନଜାରା, ଦେଖନ୍ତୁ ଗାଁର ନଜାରା କେମିତି ଆସେ।
ହାଇଲାଇଟ୍ ହେଇଗଲା।
ଗାଁର ନଜାରା ପୁରା ଶାନ୍ତ ପରିବେଶ, ପୁରା ଶାନ୍ତ।
ଏ ଝିଅ।
ଜଲ୍ଦି ଗୋ।
ଝିଅ ଆସେ କୁହ।
ବାଏ।
ଆମେ ଯାଉଛୁ।
ଭଳିଆ ହଉଛି।
ଆଜି ଆମର ସଣ୍ଡେ ଛୁଟି ସରିଲା, ଯାଉଛୁ ଆମେ ଘରକୁ ଏବେ। ବାଏ ବାଏ, ଚାଲ।
ମୁଁ ନାଇଁ କହିକି ଯିବା।
ଏବେ ଆମେ ଘରକୁ ବାହାରିଲୁ। ଚାଲ, ଭେଣେଇ ଭାଇଙ୍କୁ ଦେଖା କରିଦେଇକିନା ଯିବା। ଏଇଠି ଆମ ଭେଣେଇ ଭାଇଙ୍କ ଦୋକାନ, ତାଙ୍କୁ ବାଏ କହିକି ଆମେ ଏବେ ଚାଲିଲୁ ଘରକୁ। ଚାହା ପିଇବା, ମାଗଣା ବିରିୟାନୀ ଖାଇଦେଲେ।
ଏଇ ପୁଅର ବିରିୟାନୀ ଆଣିନି।
ଆମେ ବିରିୟାନୀ ଖାଇଲୁ ତ ଖାଇଲୁ, ପାର୍ସଲ ନେବାକୁ ଭୁଲି ଯାଇଥିଲୁ, ସେଇପାଇଁ ରିଟର୍ନ ଆସିଲୁ।
ଦେବି।
ତମର ହେଇଯାଇଛି ନା? ଆମେ ମାଗଣା ତ ବିରିୟାନୀ ଖାଇଲୁ, ଆଉ ପୁଅ ପାଇଁ ନେବାକୁ ଭୁଲି ଯାଇଥିଲୁ ପାର୍ସଲ, ପୁଣି ରିଟର୍ନ ଫେରିକି ଆସିଲୁ ନେବା ପାଇଁ। ଏତେ ଫୁଲ ହେଇଛି। ଝିଅ, ତୁ ଫୁଲ ନେବୁ? ହଁ ଝିଅ, ଝିଅ, ତୁ ଫୁଲ ନେବୁ? ଗୋଟେ ଫୁଲ ହେଲେ ହେଇଯିବନି? ଆଉ କ'ଣ ପୁରା ଗଛ କାଟିକି ନେବୁ? ପୁରା ଝିଅ ପୁରା କହୁଛି ଗଛ କାଟିକି ନେବ। ଏମାନେ ଦୁଇ ଜଣ ତୋଳିବାରେ ଏଠି ବ୍ୟସ୍ତ।
ସେଇଟା କଣ ହାତ ପାଉଛି? ପାଉନି ବା। ଆଗରୁ କହିଲୁ ଛାତ ଉପରକୁ ନେଇକି ଆଣିଥାନ୍ତୁ। ଆଉ ଏବେ କିଏ ଯିବ? ଏବେ ଯିବା। ଏବେ ହେଡ଼ ବଡ଼ ଟିଫିନ କଣ?
ହଁ, ସେ ଗୋଟେ ଗଛ କାଟିକି ଦେଲାଣି। ବାବା, ଝିଅ କହିଲା ଗୋଟେ ଗଛ କାଟିବା ପାଇଁ, ଗଛ ନେଇକିନା ଯାଉଛି।
ମୋ ଫୁଲ ଫୋପାଡ଼ିଲା।
ହଁ।
ମୋ ଭିତରେ ଗଛ ଦେଲା।
ବାପା ବାଡ଼ିରେ ଲଗେଇ।
ଆସିଲା ବେଳେ ଖରା ଥିଲା, ଏବେ ପୁରା ଛାଇ। କେତେ ସୁନ୍ଦର ମାନେ ନଜାରା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଇଚ୍ଛା ହଉଛି ଗାଡ଼ି ଏମିତି ଚାଲିଥାଉ, ଘରେ ଜମା ନ। ଦେଖ କେତେ ସୁନ୍ଦର ନଜାରା, ପାହାଡ଼। ଏଟା ଗୋଟେ ରିସର୍ଟ।
माल पिएंगे हम तो, माल पिएंगे।
ମୁଣ୍ଡଳି ବ୍ରିଜ। ସୁନ୍ଦର ଲାଗୁଛି। ହେଲା ସିଦ୍ଧେଶ୍ୱର ବାବା, ବାବା ସିଦ୍ଧେଶ୍ୱର।
ବାଟ।
ଏଇଟା ସିଦ୍ଧେଶ୍ୱର ପୀଠଙ୍କୁ ବାଟ ଏଇଟା। ଏବେ ଆସିବେ ମୟୂର, ମୟୂର ମାନେ ଆସିବେ। ଏଇଠି ତ ମୟୂର ମାନେ ଆସନ୍ତି, ଆଉ ନାହାନ୍ତି ସେ ମୟୂର।
ସନ୍ଧ୍ୟା ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି ବୋଲି ନାହାନ୍ତି।
ବହୁତ ମୟୂର ଆସୁଥିଲେ।
କାହିଁକି, ଆମେ ଯୋଉଦିନ ଆସିଥିଲୁ ଝିଅ ମୁଁ ଯୋଉ
ହଁ, ଯେତେ ହେଲେ ଗାଁ ପରିବେଶ, ଗାଁ ପରିବେଶ। ମୁଣ୍ଡଳି ଲାଷ୍ଟ ଆଉ ନରାଜର ଫାଷ୍ଟରୁ ଗୋଟେ ଇଣ୍ଡିଆନ୍ ଅଏଲ୍ ଟାଙ୍କି ଅଛି। ସେଇଠୁ ଜଷ୍ଟ ଟିକେ ଆଗକୁ ଆସିଲେ ଏଇଠି ଗୋଟେ ଛୋଟ ଦୋକାନ ପଡ଼ିଛି। ସେଇଠି ଟେଷ୍ଟି ଟେଷ୍ଟି ମସଲା ବରା, ଚାଉମିନ, ଆଳୁଚପ ସବୁ ତିଆରି ହେଉଛି। ଏଇଠି ଆମେ ରହିଲୁ ଏବେ ଟିକେ ମସଲା ବରା ଖାଇବାକୁ। କ'ଣ ହେଲା ଏଇଠି? କ'ଣ ନା, ଆମେ ଏକ ମସଲା ବରା ଖାଇବା। ଏଇଠି ଦେଖନ୍ତୁ, ଛୋଟ ଦୋକାନଟେ ଏଇଠି ଅଛି। ଏଇ ଦୋକାନରେ ବହୁତ ଟେଷ୍ଟି ଟେଷ୍ଟି ମସଲା ବରା ମିଳୁଛି। ଏଇଠି ବସିକି ଖାଇବାର ବି ସିଷ୍ଟମ୍ ଅଛି।
ମୋମୋ ଖାଇବୁ?
ଆସିଗଲା ଆମ ମସଲା ବରା।
ବରା ଖାଇସାରିକି ଏବେ ଆମେ ନରାଜ ବ୍ରିଜ୍ ଦେଇକି ଯାଉଛେ। ଦେଖନ୍ତୁ, ରାତିରେ ଭ୍ୟୁ କେମିତି ଦେଖାଯାଉଛି। ଏବେ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲେ। ଏତେ ଆଗରୁ ଆସିକି ମା ଘରେ ଥିଲି, ସୁଇଟୁକୁ ଯାଇ ଘରେ ଛାଡ଼ିଲି, ତାପରେ ମୁଁ ଆସିଲି ଏଠିକି। ଆଉ ଆମର ସଣ୍ଡେଟା ଏମିତି ହିଁ କଟିଲା। ତ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରିବେ। ଆଉ ସକାଳ ପୁରା ଭୋର 4ଟାରୁ ଉଠିକି ବହୁତ ଟାୟାର୍ଡ଼ ଲାଗିଲାଣି। ଏବେ ମୁଁ ଯାଉଛି ଶୋଇବି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।